କାହାକୁ ଖୁସି କରିବା ପାଇଁ ଆପଣ ହଁ କହିବା ଠାରୁ ଭାବି ଚିନ୍ତିକି ଆପଣ ନା ହିଁ କହିଦିଅନ୍ତୁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓ ବିଶେଷ ଭାବରେ କୁମ୍ଭ ରାଶିଙ୍କ ପାଇଁ ବହୁତ ହି ଖାସ୍ ରହିବା ପାଇଁ ଯାଉଛି, କାରଣ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଭିଡ଼ିଓ ବହୁତ ହି ଅଧିକ ବିଶେଷ ରହିବ। ଯେମିତି ଆପଣ ଥମ୍ବନେଲ୍ ଅଲରେଡ଼ି ଦେଖିଛନ୍ତି, ବର୍ଷ 2023ର ଅଧା ବର୍ଷ ଅଲରେଡ଼ି ଯାଇସାରିଛି। ଆଉ ଯଦି ଆମେ କହିବା, ଯେବେ ଆପଣଙ୍କୁ କହିବୁ, ଲୋକଙ୍କର ଯେବେ କମେଣ୍ଟ ଆସିଥାଏ, ଆମେ ଦେଖିଥାଉ କି ଆମେ ପ୍ରୋବ୍ଲେମରେ ଅଛୁ, କୁମ୍ଭ ରାଶି ପ୍ରୋବ୍ଲେମ ବାଲା ରାଶି ଅଟେ, ଆମ ସହିତ କିଛି ବି ଭଲ ହେଉନାହିଁ। ତ ଯଦି ଏମିତି କହିବା, ଆପଣ ଏମିତି କିଛି ଭାବି ନେଉଛନ୍ତି କିଛି ଭଲ ହେଉନି, ଆପଣ ଆପଣଙ୍କ ପାଷ୍ଟରେ ଜିଉଛନ୍ତି, ପ୍ରେଜେଣ୍ଟ ଉପରେ ଫୋକସ୍ କରୁନାହାନ୍ତି, ତ ସେମିତିରେ ଭଲ ହିଁ ହୁଏ ନାହିଁ। କିନ୍ତୁ ଯଦି ଆମେ ଆପଣମାନଙ୍କୁ ବହୁତ ଡିଟେଲ୍ସରେ କହିବା କୁମ୍ଭ ରାଶିଙ୍କ ଜୀବନ ବିଷୟରେ, ଅଗଷ୍ଟରୁ ନେଇକି ଡିସେମ୍ବର ପର୍ଯ୍ୟନ୍ତ ଏ 5 ମାସ 150 ଦିନ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କ'ଣ ବଡ଼ ପରିବର୍ତ୍ତନ ହେବ, ପରିବର୍ତ୍ତନ ତ ବହୁତ ହି ବଡ଼ ଆସିବ ଆପଣଙ୍କ ଜୀବନରେ। ତ ଯଦି କହିବା, ଗୁରୁ ଚଣ୍ଡାଳ ଦୋଷ ଯେଉଁ ଲାଗୁଛି, ଏହା ସମାପ୍ତ ହେବ, କେବେ ହେବ? ତା ସହିତ ଯଦି କହିବା, ଆପଣଙ୍କ ରାଶିର ମାଲିକ ଯେଉଁ ଶନିଦେବ ଆପଣଙ୍କ ରାଶି ଉପରେ ବକ୍ରି ହୋଇକି, ବିଶେଷ ଭାବରେ ବକ୍ରିରୁ ମାର୍ଗୀ ହେବେ, ତ କ'ଣ ଆପଣଙ୍କୁ ଫଳ ଦେବେ? ଆପଣଙ୍କ ରାଶିରେ ଶନି ବକ୍ରି ରହିଛନ୍ତି, ତ ମାର୍ଗୀ ହେବେ, ଆପଣଙ୍କୁ କ'ଣ ଫଳ ଦେବେ, ଗୁରୁ ଚଣ୍ଡାଳ ଦୋଷ ଲାଗିବ, ସେ ବିଷୟରେ ମଧ୍ୟ କହିବୁ। ତା ସହିତ ଶୁକ୍ର, ମଙ୍ଗଳ, ସୂର୍ଯ୍ୟଦେବ ଆପଣଙ୍କୁ ଏ 5 ମାସରେ କ'ଣ ଫଳ ଦେବାରେ ସକ୍ଷମ ରହିବେ, ସେ ବିଷୟରେ କହିବା। ବହୁତ ହି ବଡ଼ ପରିବର୍ତ୍ତନ ଆସିବ, ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓ ଜନ୍ମରାଶି, ଚନ୍ଦ୍ରରାଶି ଫଳ ଉପରେ ଆଧାରିତ ଅଟେ, ତେଣୁ ସେ ଆଧାରରେ ଏ ଭିଡ଼ିଓକୁ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଏହା ସହ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେବେ ଅଗଷ୍ଟ ମାସ ଆରମ୍ଭ ହେବ, ତ କୁମ୍ଭ ରାଶିରେ ନବଗ୍ରହଙ୍କର ସ୍ଥିତି କିଛି ଏହିପରି ରହିବ, ଯେମିତି ଆମେ ଆମକୁ କହୁଛୁ, ଆପଣଙ୍କ ଫାଷ୍ଟ ହାଉସରେ ରହିବେ ସ୍ୱୟଂ ଶନିଦେବ ରହିବେ, ଆପଣଙ୍କର ଥାର୍ଡ ହାଉସରେ ରହିବେ ଗୁରୁ ସହିତ ରାହୁ, ଆପଣଙ୍କର ନବମ ସ୍ଥାନରେ ରହିବେ କେତୁ, ଷଷ୍ଠ ଭାଗରେ ରହିବେ ସୂର୍ଯ୍ୟ, ଆପଣଙ୍କ ସପ୍ତମରେ ରହିବେ ଶୁକ୍ର, ମଙ୍ଗଳ ଆଉ ବୁଧ। ତ ସବୁଠାରୁ ପ୍ରଥମେ ଆପଣଙ୍କ ଭାଗ୍ୟ ସ୍ଥାନର ମାଲିକ ବନିଥାନ୍ତି ଯେହେତୁ ଶୁକ୍ର, ତ ଶୁକ୍ର ଆପଣଙ୍କର ସପ୍ତମ ଭାଗରେ ରହିବେ 7 ଅଗଷ୍ଟ ପର୍ଯ୍ୟନ୍ତ। 7 ଅଗଷ୍ଟକୁ ବକ୍ରି ହେଇକି ଷଷ୍ଠ ଭାଗକୁ ଯିବେ। ତ ଅଗଷ୍ଟ ମିଡ୍ ସେପ୍ଟେମ୍ବର ପର୍ଯ୍ୟନ୍ତ ଶୁକ୍ରଙ୍କର ଯେଉଁ ପୋଜିସନ୍ ରହିବ, କମଜୋର ରହିବ। କୌଣସି ବଡ଼ ଇନଭେଷ୍ଟମେଣ୍ଟ ଭାବି ଚିନ୍ତିକି କରନ୍ତୁ। କେଉଁଠି ବି ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ ଆପଣ ପଇସା ଲଗେଇଛନ୍ତି, ତ ମିଡ୍ ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣ ଟିକେ ଧ୍ୟାନ ଦିଅନ୍ତୁ ବିଶେଷ ଭାବରେ, କାରଣ ଶୁକ୍ର ଷଷ୍ଠ ଘରେ ରହିବେ। 20 ସେପ୍ଟେମ୍ବର ପରେ ଆପଣଙ୍କର ଯେଉଁ ଭାଗ୍ୟରେ ପରିବର୍ତ୍ତନ ଆସିବ। ଏହା ସହିତ ସବୁଠାରୁ ଅଧିକ ଭାଗ୍ୟ ଭଲ ରହିବ ଆପଣଙ୍କର ଡିସେମ୍ବର ମାସରେ, ଯେବେ ଶୁକ୍ର ତୁଳା ରାଶିରେ ଗୋଚର କରିବେ, ତେବେ ଭାଗ୍ୟ ସର୍ବଶ୍ରେଷ୍ଠ ରହିବ। ସେ ଟାଇମ୍ ପିରିୟଡ଼ରେ ଆପଣଙ୍କର ଯାହା ବି ଇଚ୍ଛା ଅଛି, ଆପଣଙ୍କର ଯାହା ବି ଡ୍ରିମ୍ ଅଛି, ତାକୁ ଆପଣ ବିଶେଷ ରୂପରେ ପୂରଣ କରିବେ। ମିଡ୍ ସେପ୍ଟେମ୍ବରରୁ ଅକ୍ଟୋବର ପର୍ଯ୍ୟନ୍ତ ସ୍ଥିତି ବହୁତ ଭଲ ରହିବ। ନଭେମ୍ବର ମାସର ସ୍ଥିତି ବହୁତ ଭଲ ରହିବ, କାରଣ ଶୁକ୍ର ଅଷ୍ଟମ ଭାଗରେ ଆପଣଙ୍କର ଟ୍ରାନଜିଟ୍ କରିବେ। ଯଦି ବୁଧ ଗ୍ରହଙ୍କ ବିଷୟରେ ଆମେ ଆପଣଙ୍କୁ କହିବ, ତ ବୁଧ ଆପଣଙ୍କ ସପ୍ତମ ଭାଗରେ ରହିବ। ଅଗଷ୍ଟ ମାସ ବିଦ୍ୟାର୍ଥୀଙ୍କ ପାଇଁ ବହୁତ ଭଲ ରହିବ, କାରଣ କେନ୍ଦ୍ରରେ ରହିବେ ବୁଧ ଆଉ ଆପଣଙ୍କ ଅଷ୍ଟମ ଭାଗକୁ ଚାଲିଯିବେ। ତ ଯଦି କହିବା, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଯାହା ବି ମାସ ବଞ୍ଚିଛି, ଏହା ବିଦ୍ୟାର୍ଥୀଙ୍କ ପାଇଁ ବହୁତ ହି ଭଲ ରହିବ। କୌଣସି ବି ପାଠପଢ଼ା ରିଲେଟେଡ଼ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, କୌଣସି ଫର୍ମ ଫିଲ୍ଅପ୍ ଆପଣ କରିବାକୁ ଚାହୁଁଛନ୍ତି, ତ ବିଦ୍ୟାର୍ଥୀଙ୍କ ପାଇଁ ବହୁତ ହି ଭଲ ରହିବ। ତ ବୁଧ ସେପ୍ଟେମ୍ବରରେ ଯେବେ ଅଷ୍ଟମକୁ ଟ୍ରାନଜିଟ୍ କରିବେ, ଆପଣଙ୍କର ଯେଉଁ ଡିପ୍ ନଲେଜ, କୌଣସି ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, କୌଣସି ସାଇଣ୍ଟିଷ୍ଟ ଅଛନ୍ତି ବା ଏମିତି କୌଣସି ରିସର୍ଚ୍ଚ ଭଳି ଫିଲ୍ଡରେ ଆପଣ ଅଛନ୍ତି, ତ ବହୁତ ହି ଭଲ ସ୍ଥିତି ରହିବ। ଏହା ସହିତ ଯଦି ଆମେ ଆପଣମାନଙ୍କୁ କହିବୁ, ବିଦ୍ୟାର୍ଥୀଙ୍କ ପାଇଁ ସମୟ ବହୁତ ଭଲ ରହିବ। ପ୍ରେମ ପ୍ରସ୍ତାବକୁ ମଧ୍ୟ ବହୁତ ଭଲରେ ନିଭେଇବେ। ତା ସହିତ ଯେଉଁମାନଙ୍କର ବ୍ରେକଅପ୍ ହୋଇଥିଲା, କଥାବାର୍ତ୍ତା ହେଉନଥିଲା, ତ କଥାବାର୍ତ୍ତା ଆପଣଙ୍କର ମଧ୍ୟ ବିଶେଷ ଭାବରେ ହେବା ପାଇଁ ଯାଉଛି। ତା ସହିତ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପଏଣ୍ଟ ବିଷୟରେ ଯଦି କହିବା, ତ ଗୁରୁ ଚଣ୍ଡାଳ ଦୋଷ ଯାହା ଆପଣଙ୍କର ତୃତୀୟ ଘରେ ଏବେ ବନୁଛି, ତ କେବେ ଖତମ ହେବ ତାହା? 30 ଅକ୍ଟୋବର 2023 ଚଣ୍ଡାଳ ଦୋଷ ଆପଣଙ୍କର ସମାପ୍ତ ହେବ। ଯେ ପର୍ଯ୍ୟନ୍ତ ଚଣ୍ଡାଳ ଦୋଷ ଆପଣଙ୍କ ତୃତୀୟ ଘରେ ରହିବେ, ଆପଣ ଯାହା ବି ଷ୍ଟ୍ରଗଲ୍ କରିବେ, ଯାହା ବି କାମ କରିଥାନ୍ତି, ତୃତୀୟ ଭାଗ ହୋଇଥାଏ ପରାକ୍ରମ ସାହସର। ତ ଆଖପାଖ ପଡ଼ୋଶୀଙ୍କ ସହିତ ବିଶେଷ ଭାବରେ ଆପଣଙ୍କର କୌଣସି ଫାଇଟ୍ ହୋଇପାରେ।
ଆର୍ଗୁମେଣ୍ଟ ହୋଇପାରେ, ଆଖପାଖ ପଡ଼ୋଶୀମାନେ ଜେଲସ୍ ମଧ୍ୟ ଆପଣଙ୍କର ଫିଲ୍ କରିବେ, ଯେହେତୁ ଗୁରୁ ଚଣ୍ଡାଳ ଦୋଷ ରହିବ। ତା ସହିତ ଆପଣ ଯାହା ବି ପରାକ୍ରମ ସାହସର ସହ କାମ କରୁଛନ୍ତି, ତ ସେସବୁରେ ଜାଣି ଶୁଣିକି ଆପଣ ଭୁଲ ବାହାର କରନ୍ତୁ ନାହିଁ। ଆପଣଙ୍କର ଟିକେ ବହୁତ କ୍ରେଡ଼ିଟ୍ ହୋଇପାରେ କି ଆଉ କିଏ ନେଇଯାଇପାରେ। ଗୁରୁ ଚଣ୍ଡାଳ ଦୋଷ ଆପଣଙ୍କୁ ଏହା କହିବ କି ଆପଣଙ୍କୁ ଆପଣଙ୍କ କାମ କାର୍ଯ୍ୟରେ ଅନସାଟିସ୍ଫ୍ୟାକ୍ସନ୍ ନେଇକି ଆସିବ। ବିଶେଷ ଭାବରେ 30 ଅକ୍ଟୋବର ପରେ ଯଦି ଆମେ ଆପଣଙ୍କୁ କହିବୁ, ରାହୁଦେବ ଆପଣଙ୍କ ସେକେଣ୍ଡ ହାଉସକୁ ଆସିବେ, ତ ଯାହା ବି ପ୍ରୋବ୍ଲେମ୍ ଥିଲା ସମାଜ ରିଲେଟେଡ଼, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବସ୍ଙ୍କ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଥିଲା, କୌଣସି ବି ସମ୍ବନ୍ଧିତ ପ୍ରୋବ୍ଲେମ୍ ଥିଲା, ଖାସ କରି ପାରିବାରିକ କଳି ଝଗଡ଼ା ଯେଉଁ ଚାଲୁଥିଲା, ତ ଗୁରୁ ଚଣ୍ଡାଳ ଦୋଷ ସମାପ୍ତ ହେବା ପରେ ସେସବୁ ସରିଯିବ ବିଶେଷ ଭାବରେ। ଏହା ସହିତ ଏଠି କହିବା, ଆପଣଙ୍କୁ liver, digestion, stomach related problem ମଧ୍ୟ ବିଶେଷ ଭାବରେ ଦେଖାଦେବ। ଆଉ ଚଣ୍ଡାଳ ଦୋଷ ସମାପ୍ତ ପରେ ସେସବୁରୁ ବାହାରିବାକୁ ଆପଣ ସକ୍ଷମ ମଧ୍ୟ ନଜର ଆସିବେ। ଓଭର ଥିଙ୍କିଂ, ଡିପ୍ରେସନ୍ ଏସବୁରେ ଆପଣ ଥିଲେ, ବୈବାହିକ ଜୀବନରେ, କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଥିଲେ, ତ ଗୁରୁଚଣ୍ଡାଳ ଦୋଷ ସବୁଠୁ ଅଧିକ ଏନଜାଇଟି ଦେଇଥାଏ, ଡିପ୍ରେସନ୍ ଦେଇଥାଏ। ତ ଖାସ କରି କାର୍ଯ୍ୟ କ୍ଷେତ୍ରରୁ ଆପଣ ବାହାରକୁ ବାହାରିବେ ବିଶେଷ ଭାବରେ। ତା ସହିତ ଶନିଦେବଙ୍କ ବିଷୟରେ କହିବା, ତ ଶନିଦେବଙ୍କ ସାଢ଼େ ସାତିର ଦ୍ୱିତୀୟ ଚରଣ ଚାଲୁଛି। ଏହା ପାଇଁ ଆମେ ଆଗକୁ ଅଲଗା ଭିଡ଼ିଓ ଆଣିବୁ ଶନିଙ୍କ ସାଢ଼େ ସାତିର। ଯଦି ଆପଣମାନେ ଆମକୁ କମେଣ୍ଟ କରି କହିବେ, ତ ସେ ଭିଡ଼ିଓ ମଧ୍ୟ ନେଇକି ଆସିବୁ। ତ ଏବେ ଶନି 4 ନଭେମ୍ବରକୁ ବକ୍ରି ହୋଇଯିବେ, ତ ବିଶେଷ ଭାବରେ ଆପଣଙ୍କ ଦ୍ୱାଦଶ ଭାଗରେ ନଜର ଦେବେ। ତ ଦ୍ୱାଦଶ ଭାଗ ହୋଇଥାଏ ଖର୍ଚ୍ଚର, ହସ୍ପିଟାଲର, ଏନର୍ଜିର ଭାଗ ହୋଇଥାଏ। ତ 4 ନଭେମ୍ବର ପର୍ଯ୍ୟନ୍ତ ଧ୍ୟାନ ଦିଅନ୍ତୁ, ଆପଣଙ୍କର ଯେଉଁ ପରିଶ୍ରମ ରହିଲା ତାହା ଭୁଲ ଜିନିଷରେ ନ ଲାଗୁ, କୌଣସି ପ୍ରକାରର ଭୁଲ ଜିନିଷରେ ଏନର୍ଜି ୱେଷ୍ଟ ନ ହେଉ, ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆଉ ଦ୍ୱାଦଶ ଘର ଖର୍ଚ୍ଚରେ ଆପଣଙ୍କର ପ୍ରୋବ୍ଲେମ୍ ଆସିବ, କାରଣ ଡିଜିଜ୍ର ସ୍ଥିତି ରହିବ, ତ ଅଳସୁଆମି ମଧ୍ୟ ଦେଖାଦେବ। କେଉଁଠି ନା କେଉଁଠି ସ୍ୱାସ୍ଥ୍ୟରେ, ଇମ୍ୟୁନିଟି ସିଷ୍ଟମରେ କମି ହେବା 4 ନଭେମ୍ବର ପର୍ଯ୍ୟନ୍ତ ଦେଖାଦେବ, କାରଣ ଶନିଙ୍କର ସାଢ଼େ ସାତି ଚାଲୁଛି। ଶନି ଯଦି ନୀଚରେ ଆପଣଙ୍କର ରହିଛନ୍ତି, ତ ଅଳସୁଆମୀ ଠାରୁ କୌଣସି କାମରେ ମନ ନ ଲାଗିବା, ଏକା ଏକା ରହିବା, କୌଣସି ନା କୌଣସି କାମରେ ରୋକାବଟ ଆସିବା, ଏସବୁର ସ୍ଥିତି ଦେଖାଦେଏ। କିନ୍ତୁ 4 ନଭେମ୍ବରରେ ଯେବେ ଶନି ମାର୍ଗୀ ହୋଇଯିବେ, ତ ବିଶେଷ ଭାବରେ ଆପଣଙ୍କୁ ଫରେନ୍ ଟ୍ରାଭେଲ୍ ବା ଏମର୍ଜେନ୍ସି କମ୍ପାନୀରେ କାମ କରୁଛନ୍ତି ତ ଆପଣ ମଧ୍ୟ କରିପାରିବେ। ଯଦି ଟ୍ରାଭେଲିଂ କାମ ରହିଛି, ତାକୁ କରିପାରିବେ। 4 ନଭେମ୍ବର ପରେ ଶନି ଯେବେ ମାର୍ଗୀ ହେବେ, ତ ଆପଣଙ୍କ ଅଳସୁଆମି ତ ଦୂର ହେବ। ତା ସହିତ ଯଦି ବିଶେଷ ଭାବରେ କହିବା, ଯେଉଁ ବ୍ୟକ୍ତି ବହୁତ ଅଧିକ ଡିପ୍ରେସନରେ ଥିଲେ, ଏନଜାଇଟି ଲେବୁଲ୍ ବହୁତ ଅଧିକ ଥିଲା, ସେସବୁ ଦୂର ହେବ। ଆପଣଙ୍କର କାମ କରିବାରେ ମଧ୍ୟ ବିଶେଷ ଭାବରେ ମନ ଲାଗିବ। ଆପଣ ନୂଆ କାମକୁ ମଧ୍ୟ କରିବେ। ଆଉ ବହୁତ ଅଧିକ ଯେଉଁଠି ଫସିକି ଆପଣ ରହିଥିଲେ, ତ ସେସବୁ ଜିନିଷରୁ କୌଣସି ନା କୌଣସି ଜିନିଷକୁ ନେଇ, ବୈବାହିକ ଜୀବନକୁ ନେଇକି ଆପଣଙ୍କର ପରିବର୍ତ୍ତନ ଆସିବ। ଏହା ସହିତ ବିଶେଷ ଭାବରେ କହିବା, ଯେଉଁ ଲୋକଙ୍କ ଠାରେ ପ୍ରୋବ୍ଲେମ୍ ରୁହେ, ଶନି ମାର୍ଗୀରେ ସ୍ଥିତିରେ ଯଦି ପରିବର୍ତ୍ତନ ବିଷୟରେ କହିବା, ତ ବିବାହର କଥା ମଧ୍ୟ ଆପଣଙ୍କର ଫାଇନାଲ ହୋଇଯିବ। ଅର୍ଥାତ୍ 4 ନଭେମ୍ବରରୁ ନେଇ ମେ 2024 ପର୍ଯ୍ୟନ୍ତ ସମ୍ପର୍କ ଆପଣଙ୍କର ଫାଇନାଲ ହୋଇପାରେ। ଆପଣଙ୍କ ରାଶି ଅନୁସାରେ ଯଦି ଆମେ ବିଶେଷ ଭାବରେ ଉପାୟ ବିଷୟରେ କହିବୁ, ତ କୁମ୍ଭ ରାଶିଙ୍କୁ ପ୍ରତ୍ୟେକ ଦିନ ଶନିଦେବଙ୍କ ବୀଜ ମନ୍ତ୍ର ଜପ କରନ୍ତୁ 108 ଥର। ଏହା ସହିତ ବିଶେଷ ଭାବରେ କହିବୁ, ସୂର୍ଯ୍ୟ ଆରତି ନମ ତ ଅଜଗର ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ମହା ପରିବର୍ତ୍ତନ ମଧ୍ୟ ଆସିବ। ହନୁମାନ ଚାଳିଶାର ମଧ୍ୟ ପାଠ ଆପଣ କରିପାରିବେ। କେମିତି ଲାଗିଲା ଭିଡ଼ିଓ ଆମକୁ କହିବେ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।